ଆଜି ଦେଖିବାକୁ ପାଇବେ, ଆଜି ବୁଲବୁଲ ଦେବୀ ସୁନୈନାକୁ ଘରୁ ବାହାର କରିଦେବାକୁ ଚାହୁଁଥିବେ। ତାପରେ ସୁନୈନା କହିବେ, ଥରେ ଗୋଟେ ଝିଅ ଏରୁଣ୍ଡି ବନ୍ଧ ଦେଇ ବାପ ଘରୁ ଶାଶୁଘର ଆସିବା ପରେ ଶାଶୁଘର ହିଁ ତାର କକେଇ ଉଠେ। ତାପରେ ବୁଲବୁଲ ଦେବୀ କହିବେ, ତୋ ପରି ଝିଅମାନଙ୍କୁ ତାଙ୍କ ଷ୍ଟାଟସ୍ ଦେଖେଇବା ଏ ବୁଲବୁଲ ଦେବୀକୁ ବେଶ ଭଲ ଭାବରେ ଜଣା। ଆଉ ସୁନୈନା କହିବେ, ଯେ ପର୍ଯ୍ୟନ୍ତ ଏ ଘରେ ବିବେକ ବାବୁଙ୍କଠୁ ପୂର୍ବ ଭଳି ମୋ ପ୍ରତି ଥିବା ମାନ ସମ୍ମାନ ଆଉ ମୋ ଝିଅକୁ ଭଲ ପାଇବା ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡ଼େ ବି ଯିବିନି। ପୁଣି ବୁଲବୁଲ ଦେବୀ କହିବେ, ଯଦି ତୁ ନିଜେ ଯିବୁନି, ତାହେଲେ ମୁଁ ତୋତେ ଧକ୍କା ମାରି ଏ ଘରୁ ବାହାର କରିଦେବି। ତାପରେ ସୁନୈନା କହିବେ, ତାହେଲେ ମୁଁ ବାଧ୍ୟ ହେଇ ଆଇନର ସହାୟତା ନେବି ଆଉ ତମ ନାଁରେ କେସ୍ କରିବି। ଏଇ କଥା ଶୁଣି ବୁଲବୁଲ ଦେବୀ ପୁରା ଚୁପଚାପ ହେଇଯିବେ। ତ ଦର୍ଶକ ବନ୍ଧୁ, ବୁଲବୁଲ ଦେବୀକୁ ସୁନୈନା କ'ଣ ଠିକ୍ କହିଲେ କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।